ଦର୍ଶକ ବନ୍ଧୁ, ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ହତ୍ୟାକାରୀ ଗୋବିନ୍ଦ ସାହୁ ଗିରଫ ହେଇ ଜେଲ୍ ଭିତରେ। ଆଉ ମମିତା ମେହେରଙ୍କ ପରିବାର ସଦସ୍ୟମାନେ, ତାଙ୍କ ମା ବାପା ମାନେ ବାରମ୍ବାର ଗଣମାଧ୍ୟମରେ ଗୁହାରି କରୁଛନ୍ତି ଯେ ତାଙ୍କ ଝିଅକୁ ନେଇକି ଆଉ କୌଣସି ରାଜନୈତିକ ଦଳ ରାଜନୀତି ନ କରନ୍ତୁ। ସେମାନେ ଏହାଦ୍ୱାରା ଅପମାନିତ ହେଉଛନ୍ତି, ଏହାଦ୍ୱାରା ସେମାନଙ୍କର ମାନସିକ ଚିନ୍ତା ମଧ୍ୟ ବଢ଼ିଯାଉଛି। ଦର୍ଶକ ବନ୍ଧୁ, ମମିତାକୁ ଯିଏ ହତ୍ୟା କରିଛି ସେ ଗିରଫ ହେଇଛି ଏବଂ ଜେଲ୍ ଭିତରେ ଅଛି। ମାନ୍ୟବର ଅଦାଲତ ହତ୍ୟାକାରୀକୁ ଦଣ୍ଡ ଦେବେ। ଏସବୁ ପରେ ବି ଭାରତୀୟ ଜନତା ପାର୍ଟି ଏବଂ ପ୍ରଦେଶ କଂଗ୍ରେସ ଯେଉଁଭଳି ଭାବେ ମମିତା ହତ୍ୟାକାଣ୍ଡ ପ୍ରସଙ୍ଗରେ ନିଜର ରାଜନୈତିକ ଫାଇଦା ଖୋଜୁଛନ୍ତି ଏବଂ ଆଜି ପ୍ରଦେଶ କଂଗ୍ରେସ ଯେଉଁଭଳି ଭାବେ ବନ୍ଦର ହରତାଳ ଡାକରା ଦେଇଥିଲା, ଏ ହରତାଳ ଗୋଟିଏ କଥା ହିଁ ଦର୍ଶାଉଛି ଯେ ବାସ୍ତବରେ ପ୍ରଦେଶ କଂଗ୍ରେସ ସାଧାରଣ ଲୋକଙ୍କ ପ୍ରସଙ୍ଗକୁ ଉଠାଇବାକୁ ଚାହୁଁନାହିଁ, ଏଭଳି ଏକ ଶସ୍ତା ରାଜନୀତି ଖୋଜୁଛି ଯେଉଁ ଶସ୍ତା ରାଜନୀତି ଜରିଆରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ଦର୍ଶକ ବନ୍ଧୁ, ମୁଁ ପଚାରିବା ପାଇଁ ଚାହେଁ ଆଜି ପ୍ରଦେଶ କଂଗ୍ରେସକୁ, ଯେତେବେଳେ ଆଜି ସାରା ଦେଶ ଦରଦାମ ବୃଦ୍ଧିକୁ ନେଇକି ସମସ୍ତେ ପୀଡ଼ିତ ଅଛନ୍ତି, ଚିନ୍ତାରେ ଅଛନ୍ତି, ସାଧାରଣ ଲୋକ ତାଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଜାତୀୟ କଂଗ୍ରେସ, କେନ୍ଦ୍ରରେ ଯେଉଁ କଂଗ୍ରେସ ରହିଛି, ଦିଲ୍ଲୀରେ ଯେଉଁ କଂଗ୍ରେସ ରହିଛି, ରାହୁଲ ଗାନ୍ଧୀଙ୍କ କଂଗ୍ରେସ, ସେ କଂଗ୍ରେସ ଏବେ ଦରଦାମ ବୃଦ୍ଧିକୁ ନେଇକି ସାରା ଦେଶରେ ଆନ୍ଦୋଳନ, ବିକ୍ଷୋଭ, ହରତାଳ କରିବା ପାଇଁ ପ୍ରସ୍ତୁତ ହେଉଛି। ଏଭଳି ସ୍ଥିତିରେ ପ୍ରଦେଶ କଂଗ୍ରେସ ଯେଉଁଭଳି ଭାବେ ମମିତା ପ୍ରସଙ୍ଗରେ ଯେଉଁ ହରତାଳଟି ଆଜି ସାରା ଓଡ଼ିଶାରେ କରିଛି, ଦର୍ଶକ ବନ୍ଧୁ, ଏହା କାହା ସ୍ୱାର୍ଥରେ? ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥରେ? ଯଦି ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥରେ ଏ ପ୍ରସଙ୍ଗ ଥାନ୍ତା, ତାହେଲେ ଆଜି ସ୍ୱତଃପ୍ରବୃତ୍ତ ଭାବେ ସାରା ଓଡିଶା ବନ୍ଦ ହେଇଯାଇଥାନ୍ତା। ଦର୍ଶକ ବନ୍ଧୁ, ଏଇ 10-12 ଦିନ ପୂର୍ବରୁ ବିଜୁ ଜନତା ଦଳ ରାଜରାସ୍ତାରେ ଆନ୍ଦୋଳନ କରୁଥିଲା। କାହିଁକି ଆନ୍ଦୋଳନ କରୁଥିଲା? ଯେ ପେଟ୍ରୋଲ ଡିଜେଲ ଦରକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, କମେଇ ଦିଆଯାଉ ଏବଂ ଅତ୍ୟାବଶ୍ୟକୀୟ ଯେଉଁ ସାମଗ୍ରୀ ରହିଛି ତାକୁ ମଧ୍ୟ ନିୟନ୍ତ୍ରଣ ଭିତରେ ରଖାଯାଉ। ଦର୍ଶକ ବନ୍ଧୁ, ଏହା ପରେ ଭାରତୀୟ ଜନତା ପାର୍ଟିର ସରକାର ପେଟ୍ରୋଲରେ 5 ଟଙ୍କା ଏବଂ ଡିଜେଲରେ 10 ଟଙ୍କା କମେଇଲେ। ଏ ବିଜୁ ଜନତା ଦଳର ପ୍ରଭାବ ହେଇପାରେ କିମ୍ବା ଭାରତୀୟ ଜନତା ପାର୍ଟି ଯେଉଁ 6ଟି ରାଜ୍ୟରେ ଉପନିର୍ବାଚନରେ ପରାଜୟ ବରଣ କରିଛି, ସେଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର ଏ ଦରକୁ ସାମାନ୍ୟ କମେଇବାରେ ଆଗକୁ ଆସିଛି। ଦର୍ଶକ ବନ୍ଧୁ, ମୁଁ ପଚାରିବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଯଦି ଆଜି ପେଟ୍ରୋଲ ଡିଜେଲ ଦର 500 ଟଙ୍କା ଲିଟର ହେଇଯାଏ, ତଥାପି ଏମାନେ ମୁହଁ ଖୋଲିବେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ମୁଖ୍ୟ ବିରୋଧୀ, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଜାତୀୟ କଂଗ୍ରେସ ଏବଂ ରାଜ୍ୟରେ ଥିବା କଂଗ୍ରେସ, ପ୍ରଦେଶ କଂଗ୍ରେସ ଯେଉଁଭଳି ଭାବେ କେବଳ ମମିତା ମେହେର ପ୍ରସଙ୍ଗରେ ନିଜର ରାଜନୈତିକ ଫାଇଦା ଖୋଜୁଛି, ମୁଁ ଆଜି ସେମାନଙ୍କୁ ପଚାରିବା ପାଇଁ ଚାହେଁ ଯେ ଦରଦାମ ବୃଦ୍ଧି ପ୍ରସଙ୍ଗରେ କାହିଁକି ପ୍ରଦେଶ କଂଗ୍ରେସ ଆଜି ଯାଏ ରାଜରାସ୍ତାକୁ ଓହ୍ଲାଇ ନାହିଁ? ନମ୍ବର 1। ନମ୍ବର 2, ଦର୍ଶକ ବନ୍ଧୁ, ଆଜି ଯାଏ ପ୍ରଦେଶ କଂଗ୍ରେସ ଲକ୍ଷ୍ମୀପୁର ଖେରୀରେ ଯେଉଁଭଳି ଭାବେ ଚାଷୀଙ୍କୁ ହତ୍ୟା କରିଦିଆଗଲା, ଏ ବାବଦରେ କାହିଁକି ସାମାନ୍ୟ ମୁହଁ ଖୋଲିବାରେ କୁଣ୍ଠାବୋଧ କରୁଛି, ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ।
ଥରେ କରିଥିଲେ, ଗୋଟେ ରାଜଭବନ ସାମ୍ନାରେ ଗୋଟେ ପ୍ରତିବାଦ କରିଥିଲେ ଲୋକ ଦେଖାଣିଆ ଭାବେ।
କିନ୍ତୁ ଦର୍ଶକ ବନ୍ଧୁ, ଆଜି ବିଜୁ ଜନତା ଦଳ ଯେଉଁଭଳି ଭାବେ ସାମ୍ବାଦିକ ସମ୍ମିଳନୀ କରି ଭାରତୀୟ ଜନତା ପାର୍ଟି ଏବଂ ପ୍ରଦେଶ କଂଗ୍ରେସ ଉପରେ ଜୋରଦାର ବର୍ଷିଛି ଏବଂ ଏ ଅଭିଯୋଗ ମଧ୍ୟ ସିଧାସଳଖ ଭାବେ ପ୍ରଦେଶ କଂଗ୍ରେସ ବିରୋଧରେ ଆଣିଛି ଯେ ପ୍ରଦେଶ କଂଗ୍ରେସ ଏବେ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରୁଛି। ଏବେ ଭାରତୀୟ ଜନତା ପାର୍ଟିର ପ୍ରଦେଶ କଂଗ୍ରେସ ବି ଟିମ୍ ପାଲଟିଛି। ଦର୍ଶକ ବନ୍ଧୁ, ଦିଲ୍ଲୀରେ ରାହୁଲ ବାବା ଭାରତୀୟ ଜନତା ପାର୍ଟି ସହିତ ଲଢ଼ି ଲଢ଼ି ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଲଢ଼ି ଲଢ଼ି ନାନ୍ତ ହେଇଗଲେଣି,
ଲହୁ ଲୁହାଣ ହେଇଗଲେଣି ସୁନୀଲ ବାବୁ।
ଆଗକୁ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ଅଛି, ସେଠି ମଧ୍ୟ ପ୍ରିୟଙ୍କା ଗାନ୍ଧୀ ଡେରା ପକେଇକି ବସିଛନ୍ତି। ଆଉ ଲକ୍ଷ୍ମୀପୁର ଖେରୀରେ ଚାଷୀମାନଙ୍କୁ ହତ୍ୟା ଘଟଣାରେ ପ୍ରିୟଙ୍କା ଗାନ୍ଧୀଙ୍କୁ ହାଜତ ଭିତରେ ରଖି ଦିଆଗଲା। ଏସବୁ ସତ୍ତ୍ୱେ ବି ପ୍ରଦେଶ କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ଦର୍ଶକ ବନ୍ଧୁ ଟାର୍ଗେଟ କରୁଛି ରାଜ୍ୟରେ। ଏବଂ ଅନ୍ୟ ଯେଉଁ ଅଭିଯୋଗଟି ବିଜୁ ଜନତା ଦଳ ଆଣିଛି ଦର୍ଶକ ବନ୍ଧୁ, ଏକଥା ମଧ୍ୟ ସନ୍ଦେହ ହେଉଛି ଯେ ପ୍ରଦେଶ କଂଗ୍ରେସର ଯେହେତୁ ଆର୍ଥିକ ସ୍ଥିତି ମଜବୁତ ନାହିଁ, ଆର୍ଥିକ ସ୍ଥିତିକୁ ନେଇକି ସେମାନେ ଚିନ୍ତିତ ଅଛନ୍ତି, ସେଇଥିପାଇଁ ପ୍ରଦେଶ କଂଗ୍ରେସର କିଛି ନେତାମାନେ ଭାରତୀୟ ଜନତା ପାର୍ଟି ସହିତ ହାତ ମିଶେଇଛନ୍ତି, ରାଜ୍ୟ ଭାରତୀୟ ଜନତା।
ନା, ଏଇଟା ସତ କଥା ନା କିଛି ସୁନୀଲ ବାବୁ ଏଥିରେ?
ଏ ବିଜୁ ଜନତା ଦଳର ଅଭିଯୋଗ ଦର୍ଶକ ବନ୍ଧୁ। ଅନ୍ୟପଟେ ବିଜୁ ଜନତା ଦଳ ଆଉ ଯୋଉ ଅଭିଯୋଗଟି ଆଣିଛି ପ୍ରଦେଶ କଂଗ୍ରେସ ବିରୁଦ୍ଧରେ ଯେ ପ୍ରଦେଶ କଂଗ୍ରେସ ନିଜ ନିଜ ଭିତରେ ଥିବା କନ୍ଦଳକୁ ଆହୁରି ଉଗ୍ର ରୂପ କରିବା ପାଇଁ, ଅର୍ଥାତ୍ ଆଗକୁ ଯେହେତୁ ପିସିସି ସଭାପତି ପଦକୁ ନେଇକି ପରିବର୍ତ୍ତନର ସୂଚନା ଆସୁଛି, ଏହା ପୂର୍ବରୁ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ନିଜ ନିଜ ଭିତରେ। ଜଣେ ଦିଲ୍ଲୀରେ ହରତାଳ କରୁଛନ୍ତି ଆଉ ପ୍ରଦେଶ କଂଗ୍ରେସର ଅନ୍ୟମାନେ ରାଜଧାନୀ ଭୁବନେଶ୍ୱରରୁ ସାରା ଓଡ଼ିଶାରେ ହରତାଳ କରୁଛନ୍ତି। ଅନ୍ୟପଟେ କଳାହାଣ୍ଡିରେ ଭକ୍ତ ଦାସ ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ଏବଂ ସନ୍ଦେହ ହେଉଛି, ଯେଉଁ ଅଭିଯୋଗ ବିଜୁ ଜନତା ଦଳ କରିଛି ଯେ ଭାରତୀୟ ଜନତା ପାର୍ଟି ସହିତ କଂଗ୍ରେସର ଏକ ଭିତିରିଆ ବୁଝାମଣା ହେଇଛି, ସେଇଥିପାଇଁ ତ ଦର୍ଶକ ବନ୍ଧୁ ଆମେ ପଚାରୁଛୁ ଯେ ପ୍ରଦେଶ କଂଗ୍ରେସର ଏହି ହରତାଳ ବିଜେପିର ସ୍ବାର୍ଥରେ କି? ଆଜି ସାରା ଓଡିଶା କଥା ପଚାରୁଛି।